ଭେଡ଼େନ ଟିଭି।
ଭାବମୂର୍ତ୍ତିର ପରିବର୍ତ୍ତନ ଲାଗି ଭେଡ଼େନ ଅଞ୍ଚଳରେ ଏକ ହେଲେ ସବୁ ସଂଗଠନ ଆର୍ ଜୁଆନ ସିଆନ ଆର୍ ବୁଦ୍ଧିଜୀବୀ। ଗଲା 21 ତାରିଖ ରବିବାର ଦିନ ଭେଡ଼େନ ଥାନା ବା ଭେଡ଼େନ ପୋଲିସର ଭାବମୂର୍ତ୍ତିକେ ନିର୍ମଲ କରବାର ଲାଗି, ଇ କଥା ଜଣାବାର ଲାଗି ଯେ ଭେଡ଼େନ ପୁଲିସ ଲୋକର ପୁଲିସର ଗୋଟେ ବଡ଼ ପ୍ରୟାସ ଆରମ୍ଭ କରାହେଇଛେ। ବରଗଡ଼ ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସ ଆର୍ ଭେଡ଼େନ ଆଇଆଇସି ସଙ୍ଗୀତା ମହାପାତ୍ର ଆର୍ ସବୁ ପୋଲିସ ଷ୍ଟାଫଙ୍କର ତତ୍ତ୍ୱାବଧାନ ଥି ଆଉ ରକ୍ତଦାନ ମାଧ୍ୟମ ଥି ସୂର୍ଯ୍ୟମଣି ଜନତା ହାଇସ୍କୁଲ ଠାନେ ରକ୍ତଦାନ ଶିବିର ଆୟୋଜନ କରିକିରି ଏକ ହେଲେ ଅଞ୍ଚଳର ସବୁ ସଂଗଠନ, ଜୁଆନ ସିଆନ ଆର୍ ବୁଦ୍ଧିଜୀବୀ। ଇ ଅଞ୍ଚଳର ବଛା ବଛା ସଂଗଠନ ଭିତରୁ ଶପଥ ପରିବାର ରେମୁଣ୍ଡା, ଅମୃତ କୁଟୁମ୍ବ, ଭରସା ପରିବାର ଭେଡ଼େନ, ଭେଡ଼େନ ବ୍ଲକ କୋଶଲ ସେନା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ମାହେଶ୍ୱରୀ ସେନା, ସମ୍ବାଦ ଆମ ଓଡ଼ିଶା ପରିବାର, ଲାୟନ୍ସ କ୍ଲବ ଥୁଆପାଲି ଆର୍ ଅଞ୍ଚଳର କେତନି କେତେ ଜୁଆନ ସିଆନ ପିଲା ଆଉ ବୁଦ୍ଧିଜୀବୀ ଏସ୍ପି ଆର୍ ଆଇଆଇସି ଗୋଟେ ସଭା କରିକିରି ତାଙ୍କର ଅଭିଭାଷଣ ଥି ଜନସାଧାରଣଙ୍କୁ ଅନୁରୋଧ କଲେ ଯେ ଆପଣମାନଙ୍କର ପୁଲିସ ଜନସାଧାରଣଙ୍କର ପୁଲିସ, ଆପଣମାନଙ୍କର ବିନା ସହଯୋଗରେ ପୁଲିସ କିଛି କରିନାଇପାରେ ବୋଲି ଆର୍ ସମକିର ସହଯୋଗ କାମନା କଲି। ଇ ଉଧେ ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲ ଠାନେ ଗୋଟେ ରକ୍ତଦାନ ଶିବିର ହେଇକରି 153 ୟୁନିଟ୍ ରକତ ସଂଗୃହୀତ ହେଇଥିଲା। ସବୁ ପିଲାଙ୍କର ମୁହେଁ ଗୋଟେ କଥା ଥିଲା, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ମାହେଶ୍ୱରୀ। ଭେଡ଼େନ ପୁଲିସ ଆମର ପୁଲିସ, ଭେଡ଼େନ ପୁଲିସ ଲୋକଙ୍କର ପୁଲିସ।